ଆଧୁନିକ ଯୁଗର ମାଆ, ଆଧୁନିକ ସମାଜର ଏକ କାହାଣୀ। ସୁନନ୍ଦା ମୋବାଇଲରେ ରୀତିକାର ନମ୍ବର ଦେଖି ବହୁତ ଖୁସି ମନରେ କଲ୍ ରିସିଭ୍ କଲେ। ଫୋନ୍ ରିସିଭ୍ କରିବା ମାତ୍ରେ ସେପଟରୁ ରୀତିକା କହିବାକୁ ଲାଗିଲା, ମା, କାଲି ତା ପରଦିନ ମୋର ଅପରେସନ୍। ତେଣୁ ତୁ ଆଜି ହିଁ କିମ୍ବା କାଲି ଭିତରେ ଆସି ବାଙ୍ଗାଲୋରରେ ପହଞ୍ଚେ। ଅପରେସନ୍ କିନ୍ତୁ କାହିଁକି? ସବୁ ଠିକ୍ଠାକ୍ ଅଛି ତ? ତୋର ଡେଲିଭରିକୁ ତ ଆହୁରି 20 ଦିନ ଅଛି, ତ ଏତେ ଶୀଘ୍ର? ସୁନନ୍ଦାଙ୍କ କଥାରୁ ମଝିରୁ ହିଁ କାଟି ରୀତିକା କହିବାକୁ ଲାଗିଲା, ହଁ ମା, ସବୁ ଠିକ୍ ଅଛି। ମୋ ଅଫିସକୁ ଏକ ବହୁତ ବଡ଼ ପ୍ରୋଜେକ୍ଟ ଆସିଛି, ଯାହାକୁ ମୁଁ ହିଁ କରିବି। ମୋ ଦୀର୍ଘ ଦିନର ସ୍ୱପ୍ନ ଥିଲା କି ମୋତେ ଏହିଭଳି ଏକ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମିଳୁ। ତେଣୁ ଯଦି ମୁଁ ଏବେ ଡେଲିଭରି ନ କରାଉଛି, ତେବେ ମୁଁ ପ୍ରୋଜେକ୍ଟର କାମ ବେଳକୁ ଅଫିସ୍ ଜଏନ୍ କରିପାରିବି ନାହିଁ ଓ ନିଜକୁ ପ୍ରତିପାଦନ କରିପାରିବି ନାହିଁ। ତୁ କି ପ୍ରକାର ମା? ଗୋଟିଏ ସାମାନ୍ୟ ପ୍ରୋଜେକ୍ଟ ପାଇଁ ତୁ ତୋ ଗର୍ଭସ୍ଥ ଶିଶୁର ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛୁ। ପ୍ରିମେଚ୍ୟୁର, ସମୟ ଆଗରୁ ଡେଲିଭରି ଛୁଆର ଜୀବନ ପାଇଁ ବିପଦ। ତୁ ଏମିତି କେମିତି କରିପାରୁଛୁ? ସୁନନ୍ଦା ଟିକେ ଉତ୍ତ୍ୟକ୍ତ ହୋଇ କହିଲେ, ଓଃ ମା, ମୁଁ ଡାକ୍ତରଙ୍କ ପରାମର୍ଶ ନେଇ ସାରିଛି। ପିଲା ଏବେ ପୂର୍ଣ୍ଣମାତ୍ରାରେ ବିକଶିତ ହୋଇସାରିଛି। ତେଣୁ ଅପରେସନ୍ କରିବାରେ କିଛି ଅସୁବିଧା ନାହିଁ। ହଁ, ଯଦି କିଛି ଟିକେ ଅସୁବିଧା ହେବ ତ ପିଲାକୁ କିଛି ସମୟ ଅବଜରଭେସନରେ ରଖିବେ ସେମାନେ। ଡରିବାର କିଛି ନାହିଁ। ବାସ୍ ତୁ ସମୟ ପୂର୍ବରୁ ଆସି ପହଞ୍ଚିଯା। ଏତକ କହି ସୁନନ୍ଦାର ଉତ୍ତର ଶୁଣିବା ଆଗରୁ ହିଁ ରୀତିକା ଫୋନ୍ କାଟିଦେଲା। ସୁନନ୍ଦା ବହୁତ ରାଗି ଯାଇଥିଲେ ଆଜି ନିଜ ଝିଅର ଏପରି କାର୍ଯ୍ୟ ବିଷୟରେ ଶୁଣି। କ'ଣ କରିବେ କିଛି ଭାବିପାରୁନଥିଲେ। ତେଣୁ ରୁମ୍ରୁ ବାହାରକୁ ଆସି ରୀତିକାର ବାପା ମାନେ ଦିବାକର ବାବୁ ବସିଥିବା ସୋଫାରେ ବସିପଡ଼ିଲେ। ଦିବାକର ସେତେବେଳେ ପେପର ପଢ଼ୁଥିଲେ। ସେ ସୁନନ୍ଦାଙ୍କୁ ନ ଚାହିଁ ପ୍ରଶ୍ନ କଲେ, କାହା ସହ କଥା ହେଉଥିଲ କି? ସୁନନ୍ଦା ମନଦୁଃଖ ଏବଂ ରାଗ ମିଶ୍ରିତ ଭାବରେ କହିଲେ, କା ସହ ଆଉ, ତୁମ ଗେହ୍ଲି ଝିଅ ସହ। ସୁନନ୍ଦା ମନଦୁଃଖରେ ରୀତିକା ସହ ହୋଇଥିବା ସମସ୍ତ କଥା ଦିବାକରକୁ ଜଣେଇଲେ। ଦିବାକର ମଧ୍ୟ ସବୁକିଛି ଶୁଣିସାରି ଟିକେ ଚିନ୍ତିତ ହୋଇଗଲେ। ପେପରକୁ କଡ଼ରେ ରଖି ଏବେ କ'ଣ ଆଉ କରାଯାଇପାରିବ ସେଇ ବିଷୟରେ କିଛି ସମୟ ବିଚାର ବିମର୍ଶ କଲେ। ରୀତିକା ଟିକେ ଜିଦ୍ଦି ସ୍ୱଭାବର ଥିଲା। ସେ ଜଣେ ଉଚ୍ଚଶିକ୍ଷିତା, ତା ସହ ଅନେକ ଦକ୍ଷତାର ଅଧିକାରିଣୀ ଥିଲା। କିଛି ବର୍ଷ ତଳେ ଆଲୋକ ସହ ତାର ବାହାଘର ବୈଦିକ ରୀତିରେ କରାହୋଇଥିଲା। ସେ ଜଣେ ଉଚ୍ଚ ଆକାଂକ୍ଷୀ ଝିଅ। ତେଣୁ ବିବାହର 4 ବର୍ଷ ପରେ ବି ସେ ମା ହେବାକୁ ଇଚ୍ଛୁକ ନଥିଲା। କହିବାକୁ ଗଲେ ତା ଶାଶୁ ଶ୍ୱଶୁର ଆଉ ଆଲୋକ ତିନିହେଁ ବହୁତ ଭଲ। ରୀତିକାର ଭାଗ୍ୟ ଭଲ ଯେ କି ଏତେ ସୁନ୍ଦର ପରିବାରଟିଏ ପାଇଛି। କିନ୍ତୁ ଆଧୁନିକର ଛାପ ତା ଦୁନିଆକୁ ଆଚ୍ଛାଦିତ କରି ରଖିଛି। ତାର 32ତମ ଜନ୍ମଦିନରେ ମୁଁ ଆଉ ତା ବାପା ତାକୁ ଅନେକ ବୁଝାଇଥିଲୁ, ନିଜ ନିଜର ରାଣ ମଧ୍ୟ ଦେଇଥିଲୁ। ଯାହା ହେଉ ବହୁ କଷ୍ଟରେ ସେ ମା ହେବା ପାଇଁ ଚିନ୍ତା କରିବ ବୋଲି କହିଥିଲା। ତାକୁ ବର୍ତ୍ତମାନ 35 ବର୍ଷ। ସାଧାରଣତଃ ଏତେ ବର୍ଷରେ ଗୋଟେ ନାରୀ ପିଲା ଧାରଣ କରିବା କ୍ଷମତା ହରେଇ ବସିଥାଏ। ସେ ଯାହା ହେଉ, ଭଗବାନଙ୍କର ସେ ମା ହେବାକୁ ଯାଉଛି। ଗୋଟିଏ ନାରୀ ପାଇଁ ଏବେଠୁ ବଡ଼ ଖୁସିର କଥା କ'ଣ ବା ଥାଇପାରେ? ମା ହେବା ଭାଗ୍ୟର କଥା। ଗୋଟେ ନାରୀ ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ ସେ ମାତୃତ୍ୱ ଲାଭ କରେ। ପିଲାଟି ତା ଗର୍ଭରେ ଧୀରେ ଧୀରେ ବଢ଼ୁଥିବା, ତାର ସ୍ପର୍ଶ, ତାର ଉପସ୍ଥିତିକୁ ଅନୁଭବ କରିବା ପ୍ରତ୍ୟେକଟି ମା ପାଇଁ ଏକ ସୁଖଦ ଅନୁଭୂତି। ଆଗେ ନାରୀଟିଏ ମା ହେବାକୁ ଯାଉଛି ଜାଣିଲା ପରେ ଆଗନ୍ତୁକ ହୋଇ ପିଲାଟି ପାଇଁ ସ୍ୱେଟର ବୁଣାବୁଣି କାର୍ଯ୍ୟ ଆରମ୍ଭ ହୋଇଯାଉଥିଲା। କିନ୍ତୁ ଏଇ ଆଧୁନିକ ଯୁଗରେ ସବୁକିଛି ତିଆରି ହୋଇ ବଜାର ଘାଟରେ ବିକ୍ରି ହେଉଛି। ମୁଁ କିନ୍ତୁ ଗୋଟିଏ କଥା ବୁଝିପାରୁନି ଯେ ଇଏ କେମିତିକା ମା କେଜାଣି? କିଛି ଅବାସ୍ତବ ଜିନିଷ ଆଶାରେ ବାସ୍ତବିକ ଖୁସିକୁ ଦୂରେଇ ଦେଉଛି। ସୁନନ୍ଦା ନିଜ ଝିଅର ଏ ପ୍ରକାର ନିଷ୍ପତ୍ତିରେ ଅତ୍ୟନ୍ତ ଦୁଃଖୀ ଥିଲେ। କିନ୍ତୁ ଏତେ କମ୍ ସମୟରେ ସେ ବାଙ୍ଗାଲୋର କେମିତି ପହଞ୍ଚିବେ? ଯାହା ହେଉ ଅନଲାଇନରେ ଫ୍ଲାଇଟ୍ ଟିକେଟ୍ ଦିବାକର ବୁକ୍ କରିଦେଲେ। ସୁନନ୍ଦା ଏଇ କଥା ଟିକେ ଆଶ୍ୱସ୍ତି ଅନୁଭବ କଲେ। ଯାହା ହେଉ ଏ ଆଧୁନିକ ଯୁଗରେ ଇଏ ଏକ ଭଲ କାମ, ଅନଲାଇନରେ ଟିକେଟ୍ ବୁକ୍ କରିବା। ନିଜର କିଛି ଲୁଗାପଟା ଓ କିଛି ସାମଗ୍ରୀ ବ୍ୟାଗରେ ପ୍ୟାକ୍ କଲେ। ପଡ଼ିଶା ଘରକୁ ଖାଇବା ରାନ୍ଧିବାକୁ ଆସୁଥିବା ରୋଷେଇଆକୁ କିଛି ଦିନ ପାଇଁ ଘରକୁ ଆସି ଦିବାକରଙ୍କ ପାଇଁ ପ୍ରତିଦିନ ଖାଇବା ବନେଇ ଦେବା ପାଇଁ କହି ଆସିଲେ। ଆଉ ତହିଁ ଆରଦିନ ଝିଅର ଘରକୁ ବାହାରି ପଡ଼ିଲେ। ଠିକ୍ ସମୟରେ ରୀତିକାର ଡ୍ରାଇଭର ମୋତେ ଏୟାରପୋର୍ଟରୁ ପିକଅପ୍ କଲେ। ମୁଁ ତା ଘରକୁ ଯାଇ ପହଞ୍ଚିଲା ପରେ ଜାଣିବାକୁ ପାଇଲି ଯେ ରୀତିକା କି ଆଲୋକ କେହି ବି ଘରେ ନାହାନ୍ତି। କେବଳ ରୀତିକାର ଶାଶୁ ଘରେ ଏକୁଟିଆ ଅଛନ୍ତି। ମୁଁ ଆସୁଛି ବୋଲି ଜାଣି ମୋତେ ଅପେକ୍ଷା କରି ବସିଛନ୍ତି। ଘରେ ପହଞ୍ଚିବା ପରେ ଦୁହେଁ କୁଆଡ଼େ ଗଲେ ପଚାରି ବୁଝିଲି, ଆଉ ଜାଣିବାକୁ ପାଇଲି ଯେ ଆଲୋକ ତାର ଅଫିସ୍ ଯାଇଛି ଆଉ ରୀତିକା ଆଜିଠାରୁ କିଛି ଦିନ ଛୁଟି ନେବ ବୋଲି ଆଗୁଆ ତାର କିଛି ଅଫିସର କାମ ସାରିବାକୁ ଯାଇଛି। କେମିତିକା ଝିଅ ଇଏ! ରାତି ପାହିଲେ ଅପରେସନ୍ ହେବାକୁ ଯିବ, ପୁଣି ପ୍ରଥମ ଡେଲିଭରି, ଆଉ ଇଏ ଠିକ୍ ରାତି 9ଟାରେ। ଆଲୋକ ଓ ରୀତିକା ଦୁହେଁ ଏକାଠି ଘରକୁ ଫେରିଲେ। ଯେହେତୁ ଦୁହେଁ ଥକି ଯାଇଥିଲେ ତ ଏମିତି ଅଳ୍ପ କିଛି କଥାବାର୍ତ୍ତା ପରେ ସମସ୍ତେ ଶୋଇବାକୁ ଚାଲିଗଲୁ। ତହିଁ ଆରଦିନ ସକାଳୁ ସକାଳୁ ସମସ୍ତେ ହସ୍ପିଟାଲ ବାହାରିଲୁ। ସବୁକିଛି ଆଗୁଆ ବ୍ୟବସ୍ଥା ହୋଇଯାଇଥିଲା। ରୀତିକା ଗୋଟିଏ ମୁହୂର୍ତ୍ତ ବି ନଷ୍ଟ କରିବାକୁ ଚାହୁଁନଥିଲା। କିଛି ସମୟ ମଧ୍ୟରେ କିଛି କାଗଜପତ୍ର କାମ ପରେ ରୀତିକାକୁ ଅପରେସନ୍ ୱାର୍ଡ଼କୁ ନିଆ ହୋଇଗଲା। ମୁଁ ଆଉ ରୀତିକାର ଶାଶୁ ଆମେ ଦୁହେଁ ଏତେ ବ୍ୟସ୍ତ ଥିଲୁ ଯେ କେତେ ଭଗବାନଙ୍କୁ ପ୍ରାର୍ଥନା କରିଛୁ ତାର ହିସାବ ନାହିଁ। ଆଲୋକ ମଧ୍ୟ ବହୁତ ବ୍ୟସ୍ତ ହୋଇ ଏଣେ ତେଣେ ବୁଲୁଥିବା କିଛି ସମୟ ପରେ ନର୍ସ ଆସି କହିଲା କି ପୁଅଟିଏ ହୋଇଛି। ଏତକ ଶୁଣି ରୀତିକାର ଶାଶୁ ମନ ଖୁସିରେ ଭରିଗଲା। ସେ କେତେଥର ମୁଣ୍ଡିଆ ମାରି ପକାଇଲା ଶୂନ୍ୟକୁ ଚାହିଁ। ମୋର କିନ୍ତୁ ମୋ ଝିଅ ପାଇଁ ଚିନ୍ତା। ତେଣୁ ମୁଁ ନର୍ସକୁ ପଚାରିଲି କି ମୋ ଝିଅ କେମିତି ଅଛି। ନର୍ସ ମଧ୍ୟ କହିଲା କି ସେ ସୁସ୍ଥ ଅଛନ୍ତି, କିଛି ସମୟ ଭିତରେ ତାଙ୍କୁ ୱାର୍ଡ଼କୁ ସିଫ୍ଟ କରାହେବ, ଆପଣମାନେ ତାଙ୍କୁ ସେଇଠି ଭେଟିପାରିବେ। କିଛି କ୍ଷଣ ପରେ ଡାକ୍ତରମାନେ ଶିଶୁକୁ କିଛି ସମୟ ପାଇଁ ଅବଜରଭେସନରେ ରଖିବା ପାଇଁ ନେଇଗଲେ। ମୁଣ୍ଡ ଉପରେ ଏକ ଉଜ୍ଜ୍ୱଳ ଆଲୋକ ଲାଗିଥାଏ। ଏଇ କିଛି ସମୟ ଆଗରୁ ଜନ୍ମ ହୋଇଥିବା ପିଲାଟି, ଯିଏକି ଏବେ ମା କୋଳର ଉଷ୍ମତାରେ ରହିବା କଥା, ତାକୁ ଏବେ ଏହି ଶକ୍ତ ଉଜ୍ଜ୍ୱଳ ଆଲୋକ ତଳେ ରଖାଯାଇଥିଲା। ନିର୍ବୋଧ ଶିଶୁଟି ଅତି ବିକଳରେ କୁଆଁ କୁଆଁ କାନ୍ଦି ଚାଲିଥାଏ। ମୋତେ ସତ କହିବାକୁ ଗଲେ ସେଦିନ ପ୍ରଥମ ଥର ବହୁତ ଜୋରରେ ରୀତିକା ଉପରେ ରାଗ ଚିଡ଼ୁଥିଲା। ଇଏ କେମିତିକା ମାଆ, ଯିଏକି ନିଜର ଟିକକ ଖୁସି ପାଇଁ ନିଜ ଛୁଆକୁ ଏଭଳି ଅବସ୍ଥାରେ ଆଣି ଛାଡ଼ି ଦେଇଛି। ମୋତେ ତ ତାକୁ ଝିଅ ବୋଲି କହିବାକୁ ମଧ୍ୟ ରାଗ ଲାଗୁଥିଲା। ରୀତିକାକୁ ୱାର୍ଡ଼କୁ ସିଫ୍ଟ କରା ହୋଇଯାଇଥାଏ। କିଛି ଇଞ୍ଜେକ୍ସନ୍ ଦିଆହେଲା। ସେ କିଛି ସମୟ ମଧ୍ୟରେ ଶୋଇପଡ଼ିଲା। ମୋର ମନ କିନ୍ତୁ ମୋ ନାତି ପାଖରେ। ସେ ଯାହା ହେଉ, ଦୀର୍ଘ 8 ଘଣ୍ଟା ସେଇ ଉଜ୍ଜ୍ୱଳ ଆଲୋକରେ ରହିବା ପରେ ନର୍ସ ତାକୁ ଆଣି ଆମ ହସ୍ତକୁ ଟେକିଦେଲେ। ରୀତିକାର ଶାଶୁ, ଶ୍ୱଶୁର ଆଉ ଆଲୋକ ତିନିହେଁ ବହୁତ ଖୁସି ଥିଲେ। ମୁଁ ମଧ୍ୟ ନାତିକୁ କୋଳରେ ଧରି ସବୁ ଭୁଲି ଯାଇଥିଲି। 4 ଦିନ ପରେ ରୀତିକା ହସ୍ପିଟାଲରୁ ଘରକୁ ଚାଲି ଆସିଲା। ଘରକୁ ଆସିବା ପରେ ସେ ରେଷ୍ଟ ନେବାଟା ଆଉ ଜରୁରୀ ଭାବିଲାନି। ପିଲାକୁ ସ୍ନେହ କରିବା, କ୍ଷୀର ଖୁଆଇବା ଆଉ ତାର ଯତ୍ନ ନେବା ବଦଳରେ ସେ ଦିନରାତି ଫୋନ୍ ଆଉ ଲ୍ୟାପଟପ୍ରେ ବ୍ୟସ୍ତ ରହିଲା। ତେଣୁ ନାତିଟା ମୋର ଏବଂ ତା ଜେଜେମା କୋଳରେ ଅଧିକ ସମୟ ରହିବାକୁ ଲାଗିଲା। କିଛି ଦିନ ପରେ ରୀତିକା ଏବେ ଅଫିସ୍ ଜଏନ୍ କରିଦେଲା ଆଉ ଆଗ ଭଳି ଆଉ ଥରେ ସେ ତା ଅଫିସ୍ ଜୀବନରେ ବ୍ୟସ୍ତ ହୋଇଗଲା। ଆଲୋକ କେବେ କେବେ ନିଜ ଛୁଆ ପାଇଁ ସମୟ କାଢ଼ି ତା ସହ ହସେ ଖେଳେ। କିନ୍ତୁ ରୀତିକା ତାର ଅଫିସ୍ କାମରେ ସକାଳୁ ସଞ୍ଜ ଯାଏଁ ପୂରା ବ୍ୟସ୍ତ। ପିଲାଟି ଜନ୍ମ ହେଇ ମଧ୍ୟ ମା ଓ ମାଆର ମମତା ଠାରୁ ଦୂରରେ ରହିଲା। ରୀତିକା ସିନା ଖାଲି ପିଲାଟିଏ ଜନ୍ମ କରିଦେଲା, କିନ୍ତୁ ମାଆଟିଏ ହୋଇପାରିଲା ନାହିଁ। ରାତିକି ଆସିଲେ କିଛି ସମୟ ତା ସହ ଟିକେ ସମୟ ବିତାଇ ଶୋଇପଡ଼ୁଥିଲା। ଏମିତି ଏମିତିରେ ଗୋଟିଏ ମାସ ବିତିଗଲା। ଏବେ ଦିବାକର ଏକୁଟିଆ ଘରେ ଥିବାରୁ ମୁଁ ଘରକୁ ଫେରିବାକୁ ନିଷ୍ପତ୍ତି ନେଲି। ତେଣୁ ଥରୁଟିଏ ରୀତିକା ସହ ଏସବୁ ବିଷୟରେ କଥା ହେବାକୁ ଚାହିଁଲି, କିନ୍ତୁ ତା ପାଖରେ ସମୟ ନାହିଁ। ଦିନେ ସକାଳୁ ସେ ଅଫିସ୍ ଯିବା ସମୟରେ ମୁଁ ତା ସହ କଥା ହେବାକୁ ଚାହିଁଲି। ତା ଶାଶୁ ମଧ୍ୟ ମୋ ପାଖରେ ଥିଲେ। ସେ ମଧ୍ୟ ମୋ ମନର କଥା କହିବାକୁ ଚାହୁଁଥିଲେ।
ରୀତିକାକୁ ବୁଝାଇବାକୁ ଯାଇ ମୁଁ କହିଲି, ଦେଖ ମା, ତୁ ଯାହା କରୁଛୁ କିଛି ଠିକ୍ କରୁନୁ। ଅଂଶ ରୀତିକାର ପୁଅ ଏବେ ବହୁତ ଛୋଟ, ତାକୁ ତ ମାଆର ଆଶ୍ରା ଦରକାର। ମୁଁ ଆଉ ବେଶୀ ଦିନ ଏଠି ରହିପାରିବି ନାହିଁ। ତେଣୁ ପିଲାଟିର ଦାୟିତ୍ୱ ଏବେ ତତେ ହିଁ ନେବାକୁ ପଡ଼ିବ। ତେଣୁ ପିଲାଟିର ଯତ୍ନ ନେ। ଏତକ ଶୁଣି ରୀତିକା କହିଲା, ମୁଁ ଜାଣିଛି ତୁମେ ଦୁହେଁ ଭାବୁଛ ଯେ ମୁଁ ମୋ ଛୁଆକୁ ଭଲ ପାଉନି। ମୁଁ ମଧ୍ୟ ତାକୁ ସେତିକି ଭଲ ପାଏ ଯେତିକି ଆପଣ ଦୁହେଁ ଭଲ ପାଉଛନ୍ତି। ଆଉ ମମି, ତୁ ଯଦି ଯିବାକୁ ଚାହୁଁଛୁ ଯାଇପାରୁ। ମୁଁ ଏକ ଆୟାର ବନ୍ଦୋବସ୍ତ କରିଦେବି, ସେ ତାର ଯତ୍ନ ନେବ। ରୀତିକା ମୁହଁରୁ ଆୟାର କଥା ଶୁଣି ମୁଁ ବିରକ୍ତ ହୋଇ ରାଗିକି କହି ପକେଇଲି, ଆୟା କ'ଣ ହେବ? ତୁ କ'ଣ ତୋ ଛୁଆ ପାଇଁ ଚାକିରି କିଛି ମାସ ବର୍ଷ ବନ୍ଦ କରିଦେଲେ ହେବନି? ଆଧୁନିକ ସମାଜର ନାରୀଟିଏ ତୁ, କିନ୍ତୁ ସବୁ ସତ୍ତ୍ୱେ ମାଆଟିଏ ତୁ। ତେଣୁ କ୍ୟାରିୟର କେବେ ବି ବନାଯାଇପାରେ, କିନ୍ତୁ ପିଲାଟିଏ ଶୈଶବ ଆଉ ଥରେ ଆସିବନି। ରୀତିକା ଟିକେ ଚିଡ଼ିଯାଇ କହିଲା, କ'ଣ କହୁଛୁ ତୁ ମା? ଏବେ ଏସବୁ ଛାଡ଼ିଦେବି? କାହିଁ କେତେ ଦିନର ଆଶା ମୋର ଆଜି ପୂରା ହେବାକୁ ଯାଉଛି। ମୋର ନିଜର ସ୍ୱତନ୍ତ୍ର ପରିଚୟ ହେବାକୁ ଯାଉଛି, ଆଉ ତୁ କହିବୁ ସବୁ ଛାଡ଼ିଦେବି? ମା, ତୁ ହିଁ ମୋ ମୁଣ୍ଡରେ ଏ ଉଚ୍ଚ ହେବାର ଆଶା ମୋ ମନରେ ଅଙ୍କୁରିତ କରୁଥିଲୁ। ମୁଁ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲି ମୋତେ କେତେ କଥା ବୁଝାଉଥିଲୁ, ଆଉ ଆଜି ଯେତେବେଳେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଉପରେ ସେତେବେଳେ ତୁ ଗୋଡ଼ ଟାଣୁଛୁ। ମୁଁ ଆଜି ଆଧୁନିକ ଯୁଗ ସହ ପାଦରେ ପାଦ ମିଶାଇ ଚାଲିପାରୁଛି। ଏସବୁ କିଏ ମୋତେ ବୁଝାଇଥିଲା? ପାଠ, ଡିଗ୍ରୀ, ସମ୍ମାନ, ଏକ MNC ଅଫିସରେ କାମ କରିବାକୁ କାହାର ଇଚ୍ଛା ନଥିଲା? ମୋ ଝିଅ 100ଟା ପୁଅର ବରାବରି କରିବାକୁ କିଏ ପର୍ବତାଇ ଥିଲା? ମୁଁ ଏତିକି ଜାଣିଛି, ମୋ ଛୁଆକୁ ମୁଁ ଯେଉଁମାନଙ୍କ ହାତରେ ଆଜି ସମର୍ପି ଦେଇଛି, ସେମାନେ ମୋ ଠାରୁ ଅଧିକ ଭଲ ଭାବରେ ତାର ଯତ୍ନ ନେଇପାରିବେ। ତେଣୁ ମୁଁ ଅଧିକ ଆଉ କିଛି କହିବାକୁ ଚାହୁଁନି। ମୋର ଡେରି ହେଲାଣି, ମୁଁ ଅଫିସ ଯାଉଛି। ଏତକ କହି ସେ ବୁଲିପଡ଼ି ଯିବାକୁ ଲାଗିଲା। ମୁଁ ଆଉ ତାର ଶାଶୁ ଦୁହେଁ ପରସ୍ପର ମୁହଁକୁ କେବଳ ଚାହିଁ ରହିଗଲୁ। ସତ କହିବାକୁ ଗଲେ ଆମେ ହିଁ ତ ଆମ ଛୁଆମାନଙ୍କୁ ଉଚ୍ଚ ଆକାଂକ୍ଷୀ ବନେଇଥାଉଁ, ଆଧୁନିକ ସମାଜରେ କିପରି ଚଳିବା ଶିଖେଇଥାଉଁ। ତେଣୁ ଆଜି ରୀତିକା ଯଦି ଆଧୁନିକ ସମାଜର ନାରୀଟିଏ ହୋଇ ଛିଡ଼ା ହୋଇପାରିଛି ତ ତାହା କେବଳ ମୋରି ପାଇଁ। ଏହି ସମୟରେ ଭିତରୁ ଅଂଶର କାନ୍ଦିବା ସ୍ୱର ଶୁଭାଗଲା। ମୁଁ ଆଉ ତା ଜେଜେମା ରୁମ୍କୁ ଚାଲି ଆସିଲୁ। ଏହା ହେଉଛି ଆଧୁନିକ ସମାଜର ଏକ କାହାଣୀ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।